ଏନ୍ତା ସେ
ଥିବା ନା ରୋଡ଼ ଡଷ୍ଟ ମାନେ ଲାଗିଥିବା ବେଲେ ସେମାନେ ଆସିକି ସାଇକେଲ ଯାଉଥିଲା ପରେ ଏନେ ତାଙ୍କର ହାତକୁ ସାନିଟାଇଜ କରିପାରିବେ। ଯେନେ MDM ଥାଇସନ୍, ସେ ଜାଗା ସଫା ସୁତୁରା ରହିବାର କଥା, ରୋଗ ନି ରହେ ବୋଲେ ୟୁଜ୍ କରବାର୍ ଲାଗି।
ଏଇଟା ଏନ୍ତାରେ ହଁ।
ଆପଣ ଜାଣା ବି ହଉ ମାରିବାକେ ଚାହିଁବେ, ଜାଣା ନା ମଇଳା ହେଇଛି ବୋଲେ ରେଖା।
ନିଆଁ ଲାଗିଥିବା କୋଠାରେ ଜୀବନ ବଞ୍ଚାଇବା କୌଶଳ ବୋଲେ ଇଥିରୁ କିନି ବିଲ୍ଡିଂ ମାନକେ ନିଆଁ ଲାଗି ବହୁତ ସମୟ ସେନେ ବଞ୍ଚିଟା କେନେ ବଞ୍ଚିମା ବୋଲି ଏନେ ପ୍ରକଳ୍ପଟା ବୋଲେ ଏନେ ଲୋକମାନେ ଏନେ ଥିବେ, ଇ ଲୋକମାନେ କାଁ କରିବେ?
କେନାରେ ବଞ୍ଚିମା, ହଁ।
ଇଆରୁ ବାହାରିବେ ଏକ୍ଜିଟ୍ ଡୋର୍ନୁ। ଇ ଏକ୍ଜିଟ୍ ଡୋର୍ନୁ ବାହାରିଲା ପରେ କାଁ ହେବା? ଏନେ ଅଟୋମେଟିକ୍ ସେନ୍ସର କିମ୍ବା ସୁଇଚ୍ ଦ୍ୱାରା ସେମାନେ ଅନ୍ କରିପାରିବେ। ଯଦି ସୁଇଚ୍ ଜଲ୍ଦି ଜଲ୍ଦି ହଡ଼ବଡ଼ି ନି କରିପାରିବେ, ଅଟୋମେଟିକ୍ ସେନ୍ସରରେ ଏଇଟା ଚଲବା। ଆର୍ ସୁଇଚ୍ କଲେ ବି ଇନେ ପାନି ୱାଟର କେ ହେବା। ଇନେ ଫାୟାର ପ୍ରୁଫ୍ ପ୍ଲଟ୍ ଅଛି। ଇ ଫାୟାର ପ୍ରୁଫ୍ ପ୍ଲଟ୍ ଯେନ୍ ଲାଗ୍ବା କିନି, ସେନେ କୁହାହେବା ଯେ ପାଏନ୍ ଦ୍ୱାରା କିନି ତିନିଟା ସୁବିଧା ଅଛି। ପହିଲା ସୁବିଧା ହଉଛି ସେ ବେହୋସ ନି ହୁଏ ସେ ଲୋକଟା ଯେନ୍ ଅଛି। ତିନି ନମ୍ବର ସୁବିଧା ହଉଛି ଯେନ୍ କିନି ସେ ଟେମ୍ପରେଚରଟା କିନି ବଢ଼ିଥିସି ନିଆଁ ଜଳିଲା ବେଲେ, ସେ ଟେମ୍ପରେଚରଟା ଏଇଟା କିନି ସମାନ ରଖିପାରଥିସି। ଆର୍
ଏଇଟା କାମ ନାଇଁ ଦେବା, ଖାଲି ଦେଖା।
ଇନ ଫାୟାର ପ୍ରୁଫ୍ କପଡ଼ାଟା ପଡ଼ବା ଏଇଟା। ଇଟା କାଁ ହେଇଥିବା? ଏଇଟା ସ୍ପଞ୍ଜ ହିସାବେ ଥିବା ଯେ ଇନୁ କିନି ଲୋକ ଉଠିଲା ବେଲେ ଡାଇରେକ୍ଟ କରି ନି ପଡ଼େ, ଯାହାଦ୍ୱାରା ସେ ସୁରକ୍ଷିତ, ସେ ଧୀରେ ଧୀରେ କରି ଲ୍ୟାଣ୍ଡିଂ କରିପାରବା। ଗଲେ ଗଲେ ସେଫଲି ସେ ଲ୍ୟାଣ୍ଡିଂ କରିପାରବା। କିନି ଯିବେ।
Very good.
ଇନେ ଗୋଟେ ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି। ତା ନିଚେ ଯଦି କୌଣସି ବସ୍ତୁ ଗଲା ବେଲେ ଅଟୋମେଟିକ୍ ଖୋଲସି। ଇନୁ ଏନକେ କନେକ୍ଟ ହେସି କଣ୍ଟ୍ରୋଲର, ଇନେ ପ୍ରୋଗ୍ରାମିଂ ହେଇକରି ସର୍ଭୋ ମୋଟର କେ ମେସେଜ ଦେସି, ଯାହାଦ୍ୱାରା କି ଇନେ ଲାଗିଥିବା ଲିଡ୍ଟା ଖୋଲି ହେଇଯାସି।
ବୁଝିଛି। ତାର
ବଢ଼ିଆ ହେଇଛି ନା?
ବଢ଼ିଆ ବଢ଼ିଆ ଜିନିଷ ଦେଖନା ଲାଗି।
ହଁ, ଜଳ।
ଯେ ଅଧା ତ କାଢ଼ିନି ଦେ।
ଆପଣମାନଙ୍କୁ ବି ଟିକେ ଛାଡ଼ିଦେବା।
ତେଣୁ ସମସ୍ତ
ସାହାଯ୍ୟରେ କୁଆଁ ରଖିବା। ସେ କୁଆଁର ପାଇଁ ସମୟ ପରେ ଗାଡ଼ି ଥିବା। ଗାଡ଼ି ବୋଲେ ମଇଳା ପାଣି ବାହାରିବା, ସେ ଚାଷ କାର୍ଯ୍ୟରେ ଲଗେଇବା।
ଆଉ ଏଇଟା କାଣା?
ସବୁବେଳେ ଯେନ୍ ପାଣି ବର୍ଷିବା, ସେଟାକେ ଏଇଠି ରହିବା।
ହଁ, ଏଇଟା କାଣା? ଦୁଇ ଡବେ
କିମ୍ବା ଦୂରତାକେ ଯଦି ବି ଆମେ କେନ୍ତା କରି ନି ମାପି କରି କେବଳ କୋଣ ଆଉ ଦୂରତା ଜାଣିକରି ଗଣନା କରିପାରମା। ଏଇଟା ହେଉଛି ଆମର ତ୍ରିକୋଣମିତି ଉପରେ ଆଧାରିତ କରୁଛେ। ଯଦି ବି ଦୂରତାକେ ଡିଷ୍ଟାନ୍ସ କୁହାଯାଏସି, ଉଚ୍ଚତାକେ ହାଇଟ୍ କୁହାଯାଏସି ଆଉ ଦୃଷ୍ଟିକୋଣକେ ଆଙ୍ଗଲ ଅଫ୍ ଇଲେଭେସନ୍ ବୋଲି କୁହାଯାଏସି। ଯଦି ବି କୋଣ ବଢ଼ବା ବେଲେ ଆମର 30 ଡିଗ୍ରୀ ଅଛି ଇନେ।
ଗଲାଣି।
ଭୂମି ବେସ୍ ବା ବି। ତ ଏହାର ବିଭିନ୍ନ ଅନୁପାତ ଅଛି, ଯେପରିକି sine, cos, tan, cot, cosec, sec। ତ ଏଥିରେ ବିଭିନ୍ନ ଡିଗ୍ରୀ ପରିମାପ ଅଛି, ଯେପରିକି 0, 30, 45, 60, 90। ତ ଏମାନଙ୍କୁ ମନେ ରଖିବା ପାଇଁ ଗୋଟେ ଟେବୁଲ୍ ଅଛି।
ଯାହାକୁ ଟିକେ ମନେ ରଖିବା କଷ୍ଟ, ତ ସେଥିପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ତ ଆମର ଏଇଟା ହେଉଛି, ଏଇଟା 0 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 90 ଡିଗ୍ରୀ ନେବା। ତ ଧରନ୍ତୁ ସାଇନ୍ 60 ବାହାର କଲେ, ତ ସାଇନ୍ 60ର ଫର୍ମୁଲା ହେଉଛି ଫିଙ୍ଗର ଏବଭ୍ର ରୁଟ୍ ବାଇ 2। ତ ଆମର 60 ଏଇଟା, ତ ଫିଙ୍ଗର ଏବଭ୍ ମାନେ ଆଙ୍ଗୁଠି ଉପରେ କେତେଟା ଆଙ୍ଗୁଠି ଅଛି? ତିନିଟା ଆଙ୍ଗୁଠି ଅଛି। √3, √3 ବାଇ 2 ହେଲା ସାଇନ୍ 60। ତାପରେ କସ୍ ଫିଙ୍ଗର ବିଲୋ, ମାନେ ଆମର 60 ତଲେ କେତେଟା ଆଙ୍ଗୁଠି ଅଛି? ଗୋଟିଏ। ତ 1ର ବର୍ଗମୂଳ କେତେ? 1, ମାନେ 1 ବାଇ 2। ତ କସ୍ 60 ହେଲା 1 ବାଇ 2। ତାପରେ କୋସେକ୍, କୋସେକ୍ ହେଉଛି ସାଇନ୍ର ବ୍ୟୁତ୍କ୍ରମ। ଆମର ସାଇନ୍ 60 ଥିଲା √3 ବାଇ 2, ତ √3 ବାଇ 2ର ବ୍ୟୁତ୍କ୍ରମ ହେଉଛି 2 ବାଇ √3। ତ କୋସେକ୍ ହେଉଛି 2 ବାଇ √3। ତାପରେ ସେକ୍, ସେକ୍ ହେଉଛି କସ୍ର ବ୍ୟୁତ୍କ୍ରମ। ତ ଆମର କସ୍ ଥିଲା 1 ବାଇ 2, 1 ବାଇ 2ର ବ୍ୟୁତ୍କ୍ରମ ହେଉଛି 2, ତ ସେକ୍ ହେଉଛି 2। ତାପରେ ଟେନ୍, ଟେନ୍।
ସବୁ 31 ହେଇଯିବ ନା?
ଟିକେ ହେଲେ ବାଛୁନ୍।
ବାଛିଲି, ମାନେ କହିବିନି ତ?
ହଁ, ନାଇଁ, ସେ କେନ୍ କେନ୍ କାର୍ଡ଼ରେ ଅଛି ନମ୍ବର?
4ରେ ଅଛି।
4ରେ ଅଛି। ଆଉ ଇ ଚାରି ଭିତରୁ କେନ୍ କେନ୍ ଥାନେ ଅଛି?
2ରେ ଅଛି।
2ରେ।
1ରେ ଅଛି।
2ରେ, 1ରେ, 4ରେ ଅଛି। ଆରୁ?
ଏଟାରେ ବି ଅଛି, 3ରେ ଅଛି।
କେନ?
3, 3।
3ରେ।
ହୁଁ।
ଆପଣ 15 ବାଛିଥିଲେ।
ହଁ।
ସେ ଆନ୍ସରଟା କେନ ବାହାରିଲା?
ମୁଁ କହିଦେବି।
କ'ଣ ପ୍ରୋଜେକ୍ଟର ନା?
ଚୁମ୍ବକୀୟ।
ହଉ, ଦ୍ୱାରା ଗୋଟେ ଗାଡ଼ି ଅନ୍ୟ ଗାଡ଼ି ଠାରୁ ଅଲଗା ହେଇଯିବେ।
ହଁ, ଏଥିରେ।
ଭୂମିକମ୍ପ।
ସତର୍କ ସୂଚନା, ହଁ।
ଯେତେବେଳେ ଭୂମିକମ୍ପ ହୁଏ ହେବ, ସେତେବେଳେ ଏଇ ଆଲାରାମଟା ବାଜିବ। ବାଜିଲେ ଆମେ ଏଇଟା ପାଇଲେ ଆମେ ଖାଲି ପଡ଼ିଆ ଗୋଟେ ଯାଇକରି ଆମେ ସେଠି ସୁରକ୍ଷିତ ରହିବା। ଭଲସେ ସୁରକ୍ଷିତ ରହିଲେ ଆମେ ଜୀବନ ବଞ୍ଚିବ ଆମର।
ହଁ, ଆଉ କ'ଣ ବଞ୍ଚିବ?
ଆଉ ଆମର ଜୀବନ ବଞ୍ଚିବ ଆଉ।
ନିୟନ୍ତ୍ରଣ ପାଇଁ ଗାଣିତିକ ପ୍ରୟୋଗ। ଯେତେବେଲେ ଗାଡ଼ିଟା ଆସବା ନିଆ, 50 ଗ୍ରାମରୁ ଯଦି ଅଟକା ହେଇଥିବା ନିଆ, ଇ ବ୍ୟାରିକେଡ଼ ପଡ଼ିଯିବା ଆଉ ଇନେ ସେ ସାଇରନ୍ ବାଜବା, ଲାଇଟ୍ ଜଲବା, ଯାହାଦ୍ୱାରା ଏଇ ଗାଡ଼ିକେ ତ ଟ୍ରାଫିକ୍ ପୁଲିସ ବାଲେ ଜାଣିବେ, ଏନ୍ତା ଫେରେଇ ଦେବେ।
କିଏ?
Traffic light, smart traffic light, ambulance.
କ'ଣ କେମିତି ଆମ୍ବୁଲାନ୍ସ?
ଟ୍ରାଫିକ୍ ଜାମ୍ ଥିବା, ସଡନଲି ଆମ୍ବୁଲାନ୍ସ ଆସିଲେ ଇନ ଗ୍ରୀନ୍ ବଲ୍ବ ଜଲବା, ଆଜି ଲାଲଟା ଅଫ୍ ହେଇଯିବା। ଇନ ଗୋଟେ ସେନ୍ସରଟେ ଲାଗବାର କଥା, ଟାଇମ୍ କମ୍ରୁ ମୁଇଁ ଲଗେଇ ନି ପାରଲି। ତାରପରେ ଆମ୍ବୁଲାନ୍ସ ଯେତେବେଲେ ପାସ୍ ହେଇଯିବା, ସେତେବେଲେ ଫିର୍ ରେଡ୍ ଲାଇଟ୍ ଜଲବା ଆର୍ ଗ୍ରୀନ୍ ଲାଇଟ୍ଟା ଅଫ୍ ହେଇଯିବା।
ଯେତେବେଲେ କେନ୍ ଗାଈ ଗୁଆକି କିଏ ଗୋଟେ ଫସଲ ଖାଇବା, ସେତେବେଲେ ଆମ ସାଇରେନ୍ଟା ଆକ୍ଟିଭ୍ ହେଇଯିବ ଆଉ ଆବାଜ କରିବ।
ଯେତେବେଲେ ବି ଗୋଟେ ଗାଡ଼ିଟେ କି ମଣିଷଟେ କି ପଶୁପକ୍ଷୀଟେ ଯେତେବେଲେ ବି କ୍ରସ୍ କରବା, ଏଇ ଗାଡ଼ି ଲାଇଟ୍ଟା।
ଭେରି ଗୁଡ୍, ବଢ଼ିଆ ହେଇଛି।
ଗୋଟେ ଫ୍ୟାକ୍ଟ୍ରି ଭିତରେ ଗୋଟେ ଫ୍ୟାନ୍ ଲାଗିଛି, ଯାହାକି ଫ୍ୟାକ୍ଟ୍ରିରେ ଯେତେ ବି ଦୂଷିତ ବାୟୁ ନିର୍ଗତ ହୁଏ, ତାହା ଚିମ୍ନି ଜରିଆରେ ନିର୍ଗତ ହୋଇ ପାଇପ୍ ଜରିଆରେ ଫିଲ୍ଟର ଚେମ୍ବର ମଧ୍ୟରେ ପ୍ରବେଶ କରୁଛି। ଫିଲ୍ଟର ଚେମ୍ବର ମଧ୍ୟରେ ତିନୋଟି ସ୍ତର ରହିଛି। ଫାର୍ଷ୍ଟ ହେଉଛି ୱାଟର, ଚାରକୋଲ, କଟନ, ଯାହାକି ବାୟୁର ଦୂଷିତ ଅଂଶକୁ ଛାଣିକି ଆଉ ଶୁଦ୍ଧ ବାୟୁ ବାହାର କରିଥାଏ।
ସ୍ୱଚ୍ଛ ବାୟୁ ବାହାରିବ, କଳା ଟୋଟାଲି ହେବନି। ଏଠି ଯଦି କିଛି ଗୋଟେ ଜିନିଷ ଦିଆ ହୁଏ, କଳା ହେବନି?
ମାନେ ଟିକେ ଟିକେ ଜଷ୍ଟ ହେନ୍ତା ଆଉ।
ଏଥିରେ କ'ଣ କ'ଣ ଲାଗିଛି ଫିଲ୍ଟର ପାଇଁ? ଫିଲ୍ଟର ଚେମ୍ବରରେ କ'ଣ କ'ଣ ଲାଗିଛି?
ଫାର୍ଷ୍ଟ।
ୱାଟର ଅଛି, ତାପରେ ଚାରକୋଲ, ତାପରେ କଟନ ଅଛି।
ବାବୁ, କେମିତି କ'ଣ କାମ କରୁଛି?
ଏଟା ତାର ଉପରେ ଦିଆଗଲେ, ଏଟା ମୋଟର ଅନ୍ କଲେ ଏଟା ମଇଳା ଧାନରୁ ଏଟା ସଫା ଧାନ ହେଇଯିବ, ଆର୍ ଏଟା ଧୂଳି ଗୁଡ଼ାକ ଏଟା ସଫା ହେଇଯିବ ଏଟା।
ଟିକେ ଚଲେଇଦେଲ ପଙ୍ଖାଟା।
ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟକ୍ତିଗଣ, ତେଣୁ ଏହି ଅବସରରେ
ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2025-26 ମସିହାର।
ଜୟ ବିଜ୍ଞାନ, ଜୟ ବିଜ୍ଞାନ। ଅର୍ଦ୍ଧନିମଜ୍ଜିତ ଦଣ୍ଡ ବଙ୍କା ଦିଶେ କାହିଁକି? ବୈଜ୍ଞାନିକ କାରଣ, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଜଳରେ ଅର୍ଦ୍ଧ ନିମଜ୍ଜିତ ଦଣ୍ଡ ବଙ୍କା ଦିଶେ କାହିଁକି? ପିଲା କ'ଣ ଲେଖିଲା ଜାଣିଛ? ପିଲା ଲେଖିଛି, ଯେଉଁ ଜଳ ବନ୍ୟାରେ ଆସି ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ଭସେଇ ନିଏ, ଯେଉଁ ଜଳ ବିହନେ ସୃଷ୍ଟି ନାଶ, ଗଉଡ଼େ ସୃଷ୍ଟି ନାଶ, ସେଇ ଜଳ ସାମାନ୍ୟ ଦଣ୍ଡଟିକୁ ବଙ୍କେଇ ପାରିବ ନାହିଁ। ତେଣୁ ଜଳରେ ଅର୍ଦ୍ଧ ନିମଜ୍ଜିତ ଦଣ୍ଡ ଡ୍ୟାସ୍ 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 ହେଲା।